पिछली बार भी याद है ना, जहरीली शराब से मर गया तो कोई कहा कि इनको मिलना चाहिए कंपल्सन के बाद। जो शराब पिएगा वो तो मरेगा ही, ये तो उदाहरण ही सामने है।
ଯିଏ ମଦ ପିଇବ ସେ ତ ମରିବ, ଏଭଳି ଟିପ୍ପଣୀ ଦେଇ ଦେଶରେ ହଟଚମଟ ସୃଷ୍ଟି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରରେ ବନ୍ଦ ହୋଇଛି ମଦ ବିକ୍ରି। ବିଦେଶୀ ମଦ ବିକ୍ରି ଉପରେ ରୋକ ଲଗାଇଛନ୍ତି ବିହାର ସରକାର। ବ୍ରାଣ୍ଡେଡ୍ ଫରେନ୍ ଲିକର ବିକ୍ରି ସିନା ବନ୍ଦ ହୋଇଛି, ହେଲେ ନିଶାଗ୍ରସ୍ତ ଏବେ ନକଲି ମଦ କବ୍ଜାରେ ପଡ଼ିଛନ୍ତି। ବିହାରର ସାରଣ ଜିଲ୍ଲାରେ ବିଷାକ୍ତ ମଦ ପିଇ 38 ଜଣଙ୍କର ମୃତ୍ୟୁ ହୋଇଛି। ବିହାର ବିଧାନସଭାରେ ନକଲି ମଦ ମୃତ୍ୟୁ ମାମଲାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାରି ଭିତରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ। କହିଛନ୍ତି, ଯିଏ ନକଲି ମଦ ପିଇବ ସେ ତ ମରିବ, ଏଣୁ ସମସ୍ତେ ସଚେତନ ହେବା ଦରକାର। ଏଥିପାଇଁ ସାଧାରଣ ଲୋକ ବା କ'ଣ କରିପାରିବେ? କିଛି ଲୋକ ନିଶା କବଳରେ ପଡ଼ିଯାଇଥିବାରୁ ସେମାନେ ବାଧ୍ୟ ହୋଇ ନକଲି ମଦ ପିଉଛନ୍ତି। ଏଭଳି ଭୁଲ କରୁଥିବା ବ୍ୟକ୍ତି ମରିବା ନିଶ୍ଚିତ ବୋଲି ବିରୋଧୀଙ୍କୁ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
पिछली बार भी याद है ना, जहरीली शराब से मर गया तो कोई कहा कि इनको मिलना चाहिए कंपल्सन के बाद। जो शराब पिएगा वो तो मरेगा ही, ये तो उदाहरण ही सामने है।
ଏହା ସହ ନୀତିଶ କହିଛନ୍ତି, ଯେତେବେଳେ ବିହାରରେ ମଦ ବିକ୍ରି ବନ୍ଦ ହୋଇନଥିଲା, ସେତେବେଳେ ବି ନକଲି ମଦ ମୃତ୍ୟୁ ଘଟଣା ଘଟୁଥିଲା। ଦେଶର ଅନ୍ୟାନ୍ୟ ରାଜ୍ୟରେ ବି ଏଭଳି ଅନେକ ଘଟଣା ଘଟିଛି। ଲୋକଙ୍କୁ ଏଥିପ୍ରତି ସଚେତନ ହେବା ଜରୁରୀ। ଏବେ ରାଜ୍ୟରେ ବିଦେଶୀ ମଦ ବିକ୍ରି ବନ୍ଦ ହୋଇଯାଇଥିବାରୁ କିଛି କିଛି ସ୍ଥାନରେ ନକଲି ମଦ ବିକ୍ରି ହେଉଛି। ନକଲି ମଦ ପିଇବା ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଛି। ମଦ ପିଇବା ଏକ ଖରାପ ଅଭ୍ୟାସ, ଏହାଠାରୁ ଦୂରେଇ ରହିବା ଭଲ ଓ ମଦ ନ ପିଇବା ଉଚିତ। ସରକାରୀ ଅଧିକାରୀମାନଙ୍କୁ ଏ ବାବଦରେ ତାଗିଦ କରାଯାଇଛି। ଗରିବଙ୍କୁ ବାନ୍ଧ ନାହିଁ, ରାଜ୍ୟରେ ଥିବା ବଡ଼ ବଡ଼ ନକଲି ମଦ ମାଫିଆଙ୍କୁ ଗିରଫ କର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
तो मैंने अपने अधिकारियों को एक बात कहा है कि देखो, गरीब गुरबा को मत पकड़ो। अगर कोई धंधा करता है तो किसी को पैसा दे करके कहीं भेजवा रहा है, वो मतलब नहीं है। असली जो कर रहा है, शराब बना रहा है और शराब का धंधा कर रहा है, उसको पकड़ो। और हम लोग 1 लाख रुपया का उनको देने को तैयार हैं कि अपना काम शुरू करिए।
ମଦ ବିକ୍ରି ଉପରେ ରୋକ ଲଗାଯାଇଥିବାରୁ ଅନେକ ଫାଇଦା ହୋଇଛି ଓ ବହୁ ଲୋକ ମଦ ପିଇବା ଛାଡ଼ି ସାରିଲେଣି। ଏଥିଲାଗି ବିହାରବାସୀଙ୍କୁ ଅପିଲ କରିବା ସହ ନୀତିଶ କହିଛନ୍ତି, କେହି ବି ନକଲି ମଦ ବିକ୍ରି କରିପାରିବେନି। ଆବଶ୍ୟକ ପଡ଼ିଲେ ଅନ୍ୟ ବ୍ୟବସାୟ ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ବିରୋଧୀଙ୍କୁ ଓଲଟା ବାଣ ମାରିବା ସହ ନୀତିଶ କହିଛନ୍ତି, ଗତ ସରକାରରେ ନକଲି ମଦ ପିଇ ଅନେକଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ କେହି ଜଣେ ବି କହିନଥିଲେ କି ସରକାରଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ କି ମଦ ମାଫିଆଙ୍କୁ ଫାଇନ୍ ଦେବାକୁ ପଡ଼ିବ। ହେଲେ ଏହା ସତ ଯେ ଯିଏ ବି ମଦ ପିଇବ ସେ ମରିବ। ଏହାର ଉଦାହରଣ ଆମ ସାମ୍ନାରେ ଅଛି। ଅବଶ୍ୟ ଏ ବାବଦରେ ମୁଁ ଶୋକ ବ୍ୟକ୍ତ କରୁଛି। ଯେଉଁ ସବୁ ଜାଗାରେ ଏହି ଘଟଣା ଘଟିଛି, ସେଠାରେ ଲଗାତାର ପାଟ୍ରୋଲିଂ କରାଯିବା ସହ ତଦନ୍ତ କରାଯିବ। ଏହା ପୂର୍ବରୁ ଗତ ବୁଧବାର ବିହାର ବିଧାନସଭାରେ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ମଦ ମୃତ୍ୟୁ ପାଇଁ ନୀତିଶ ସରକାର ହିଁ ଦାୟୀ ବୋଲି କରିଥିଲା ଅଭିଯୋଗ। ପରେ ବାରମ୍ବାର ବିଜେପି ସରକାରଙ୍କୁ ଘେରିବା ସହ ବିଭିନ୍ନ ପ୍ରଶ୍ନ କରିଥିଲା। ଏଥିରେ ରାଗିଯାଇ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମେ ମଦ ବିକ୍ରି ବନ୍ଦ କରିବାକୁ ବିଜେପି ଦାବି କରିଥିଲା। ଆମ ସରକାର ବି ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା। ପରେ ରାଜ୍ୟରେ ବିଦେଶୀ ମଦ ବିକ୍ରି ଉପରେ କଟକଣା ଲାଗିଥିଲା। ହେଲେ ଏବେ ମୋତେ ମିଛରେ ଏଥିପାଇଁ ଦାୟୀ କରାଯାଉଛି ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।